ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କାଳିଆ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାଷୀ, କାଳିଆ ଯୋଜନା ଲିଷ୍ଟରେ ଯଦି ନାମ ଅଛି କିନ୍ତୁ କାଳିଆ ଯୋଜନାର ପଇସା ପାଇପାରୁନାହାନ୍ତି, କିମ୍ବା ଆପଣମାନେ ଚାଷୀ, ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ ଜାଣିଥିବେ କାଳିଆ ଯୋଜନା ପୋର୍ଟାଲରେ ଏବେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ସାଇଟ୍ଟି ଓପନ୍ କରାଯାଇଛି। ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ଗ୍ରିଭେନ୍ସ କମ୍ପ୍ଲେନ୍ ଦେଇପାରିବେ ଓ ତା ସହିତ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ଆପଣମାନେ ଅକ୍ଟୋବର 15 ସୁଦ୍ଧା କାଳିଆ ଯୋଜନା ସାଇଟ୍କୁ ଯାଇ ଅନଲାଇନ୍ରେ ଗ୍ରିଭେନ୍ସ ଦେଇପାରିବେ ଓ ତା ସହିତ ନୂଆ ଆବେଦନ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ରେ ଗ୍ରିଭେନ୍ସ ଦେଇପାରିନାହାନ୍ତି ବା ଆପଣମାନେ ନୂଆ ଆବେଦନ କରିପାରିନାହାନ୍ତି, ତାହେଲେ ତୁରନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରିଭେନ୍ସ ଦେଇନିଅନ୍ତୁ ଓ ତା ସହିତ ନୂଆ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, କାଳିଆ ଯୋଜନା ଅନଲାଇନ୍ରେ ଗ୍ରିଭେନ୍ସ ଦେବା ପାଇଁ ଓ ନୂଆ ଆବେଦନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଓ ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜାନୁଆରୀ 2021 ଠାରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅପଡ଼େଟ୍ ହୋଇଥିବା ଦରକାର। ତାହେଲେ ଯାଇ ଆପଣ ଅନଲାଇନ୍ରେ ନୂଆ ଆପ୍ଲାଏ କରିପାରିବେ ଓ ଗ୍ରିଭେନ୍ସ ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଡକୁମେଣ୍ଟ ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆପଣ ଚାହିଁଲେ କୌଣସି CSC ସେଣ୍ଟରକୁ ଯାଇ ଅନଲାଇନ୍ରେ ଗ୍ରିଭେନ୍ସ ଦେଇପାରିବେ ଓ ତା ସହିତ ନୂଆ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କାଳିଆ ଯୋଜନାକୁ ନେଇ ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you for all watching. Good bye.